ନିଟ୍ ପେପର ଲିକ୍‌ରେ ବଡ଼ ଆକ୍ସନ। ଏନ୍ଟିଏର 47 ଅଧିକାରୀଙ୍କୁ ବରଖାସ୍ତ। କେନ୍ଦ୍ର ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ, ବିଦା ହେଲେ 47 ବଡ଼ ଅଧିକାରୀ। ନିଟ୍ ବିବାଦ ପରେ ଆରମ୍ଭ ହେଲା ବଡ଼ ସର୍ଜିକାଲ ଆକ୍ସନ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସାରା ଦେଶରେ ବିବାଦ ଓ ରାଜନୈତିକ ଝଡ଼ ମଧ୍ୟରେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ନ୍ୟାସନାଲ ଟେଷ୍ଟିଂ ଏନ୍ଟିଏର 47 ଜଣ ଅଧିକାରୀଙ୍କୁ ବରଖାସ୍ତ କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଏହି କାର୍ଯ୍ୟାନୁଷ୍ଠାନ ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଓ ଦାୟିତ୍ୱବୋଧକୁ ସୁଦୃଢ଼ କରିବା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ସୂଚନା ଅନୁସାରେ, ବରଖାସ୍ତ ହୋଇଥିବା ଅଧିକାରୀଙ୍କ ମଧ୍ୟରୁ କେତେକଙ୍କ ବିରୁଦ୍ଧରେ ଆଇନଗତ ମାମଲା ମଧ୍ୟ ରୁଜୁ କରାଯିବ। ଏହା ସହ ନିଟ୍ ପେପର ଲିକ୍ ଘଟଣା ସହ ସମ୍ପୃକ୍ତ ଅନ୍ୟ ବ୍ୟକ୍ତି ଅଧିକାରୀଙ୍କ ଭୂମିକା ମଧ୍ୟ ତଦନ୍ତ ପରିସରକୁ ଆସିପାରେ। ଆଗାମୀ ଦିନରେ ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ଥିବା ସୂଚନା ମିଳୁଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଏନ୍ଟିଏର କାର୍ଯ୍ୟପ୍ରଣାଳୀରେ ବ୍ୟାପକ ସଂସ୍କାର କରାଯିବ। ପରୀକ୍ଷା ପରିଚାଳନା, ପ୍ରଶ୍ନପତ୍ରର ସୁରକ୍ଷା, ଡିଜିଟାଲ ମନିଟରିଂ ଏବଂ ଜବାବଦେହିତା ବ୍ୟବସ୍ଥାକୁ ଆହୁରି କଡ଼ା କରିବା ପାଇଁ ନୂଆ ନୀତି ପ୍ରସ୍ତୁତ ହେଉଛି। ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ, ସେଥିପାଇଁ ପରୀକ୍ଷା ବ୍ୟବସ୍ଥାରେ ପ୍ରଯୁକ୍ତିର ବ୍ୟବହାର ବଢ଼ାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ନିଟ୍ ପେପର ଲିକ୍ ଘଟଣା ପରେ ସାରା ଦେଶରେ ଛାତ୍ରଛାତ୍ରୀ, ଅଭିଭାବକ ଓ ବିଭିନ୍ନ ସଂଗଠନ ତୀବ୍ର ପ୍ରତିବାଦ କରିଥିଲେ। ବିରୋଧୀ ଦଳମାନେ ମଧ୍ୟ ଏ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଥିଲେ ଏବଂ ପରୀକ୍ଷା ବ୍ୟବସ୍ଥାରେ ମୌଳିକ ସଂସ୍କାର ଦାବି କରିଥିଲେ। ଏବେ 47 ଜଣ ଅଧିକାରୀଙ୍କ ବରଖାସ୍ତ ପରେ ସ୍ପଷ୍ଟ ସନ୍ଦେଶ ଯାଇଛି ଯେ ପରୀକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ଅନିୟମିତତା କିମ୍ବା ଅବହେଳାକୁ ଆଉ ବରଖାସ୍ତ କରାଯିବ ନାହିଁ। ତେବେ ଏହି କାର୍ଯ୍ୟାନୁଷ୍ଠାନ ପରେ ଏନ୍ଟିଏରେ କେଉଁ କେଉଁ ବଡ଼ ପରିବର୍ତ୍ତନ ହେଉଛି ଏବଂ ତଦନ୍ତରେ ଆଉ କେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ରିପୋର୍ଟ, ଖୋଲା ନ୍ୟୁଜ୍।